ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ନାମର ପ୍ରଥମ ଅକ୍ଷରରୁ ଆପଣମାନଙ୍କ ରାଶି ବିଷୟରେ ଜାଣିପାରିବେ। ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ବିନା ସ୍କିପ୍ କରି ଦେଖନ୍ତୁ, ବୁଝିପାରିବେ। ରାଶି ଚକ୍ରର 12 ଗୋଟି ରାଶି ମଧ୍ୟରୁ ମେଷ ରାଶି ହେଉଛି ପ୍ରଥମ ରାଶି, ଯେଉଁଟାକି ଆପଣମାନଙ୍କ ନାମର ପ୍ରଥମ ଅକ୍ଷର ଚୁ, ଚେ, ଚୋ, ଲା, ଲି, ଲୁ, ଲେ, ଲୋ, ଅ ଏହିସବୁ ଅକ୍ଷର ଆପଣମାନଙ୍କ ନାମର ପ୍ରଥମ ଅକ୍ଷର ହୋଇଥିଲେ, କୌଣସି ଏ ଅକ୍ଷର ମଧ୍ୟରୁ ଯେକୌଣସି ଅକ୍ଷର ହୋଇଥିଲେ ଆପଣମାନଙ୍କର ମେଷ ରାଶି ହୋଇଥାଏ। ମେଷ ରାଶିର ଶୁଭ ରଙ୍ଗ ଲାଲ ରଙ୍ଗ ଏବଂ କେଶରୀ ରଙ୍ଗ ହୋଇଥାଏ। ଘାତବାର ମେଷ ରାଶି ବ୍ୟକ୍ତିମାନଙ୍କର ଘାତବାର ରବିବାର ହୋଇଥାଏ। ଯଦି ଆପଣମାନଙ୍କର ନାମର ପ୍ରଥମ ଅକ୍ଷର ଇ, ଉ, ଏ, ଓ ବା ବି, ବେ, ବେ, ବୋ ଏହିସବୁ ଅକ୍ଷର ହୋଇଥାଏ, ତାହେଲେ ଆପଣମାନଙ୍କର ବୃଷ ରାଶି ହୋଇଥାଏ। ବୃଷ ରାଶି ବ୍ୟକ୍ତିଙ୍କର ଶୁଭ ରଙ୍ଗ ସଫେଦ, ହାଲୁକା ପିଙ୍କ ଏବଂ ଘାତବାର ହେଉଛି ଶନିବାର। ତ ଆପଣମାନେ ଆପଣମାନଙ୍କର ନାମର ପ୍ରଥମ ଅକ୍ଷରରୁ ଜାଣିପାରିବେ। ଏହିସବୁ ଅକ୍ଷର ଭିତରୁ ଯେକୌଣସି ଅକ୍ଷର ଆପଣମାନଙ୍କ ନାମର ପ୍ରଥମ ଅକ୍ଷର ହୋଇଥାଏ, ତାହେଲେ ଆପଣମାନଙ୍କର ବୃଷ ରାଶି ହୋଇଥାଏ। ଯଦି ଆପଣମାନଙ୍କର ନାମର ପ୍ରଥମ ଅକ୍ଷର କା, କି, କୁ, ଘ, ୱ, ଛ, କେ, କୋ, ହା ଏହିସବୁ ଅକ୍ଷର ମଧ୍ୟରୁ କୌଣସି ବି ଅକ୍ଷର ନାମର ପ୍ରଥମ ଅକ୍ଷର ହୋଇଥାଏ, ତାହେଲେ ଆପଣମାନଙ୍କର ରାଶି ମୀନ ରାଶି, ସରି, ମିଥୁନ ରାଶି ହୋଇଥାଏ। ଶୁଭ ରଙ୍ଗ, ମିଥୁନ ରାଶିର ଶୁଭ ରଙ୍ଗଟି ହେଲା ସବୁଜ, ପିସ୍ତା ଓ ଘାତବାର ହେଉଛି ସୋମବାର। ଯଦି ଆପଣମାନଙ୍କର ନାମର ପ୍ରଥମ ଅକ୍ଷର ହା, ହି, ହେ, ହୋ, ଡା, ଡି, do, day, dough ଏହିସବୁ ଅକ୍ଷର ଥିଲେ ଆପଣମାନଙ୍କର କର୍କଟ ରାଶି ହୋଇଥାଏ। ଶୁଭ ରଙ୍ଗ, କର୍କଟ ରାଶିର ଶୁଭ ରଙ୍ଗ ସଫେଦ, ହାଲୁକା ନୀଳ ରଙ୍ଗ ହୋଇଥାଏ। ଘାତବାର ବୁଧବାର ହୋଇଥାଏ। ମା, ମି, ମୁ, ମେ, ମୋ, ଟା, ଟି, ଟୁ ଯଦି ଆପଣମାନଙ୍କର ନାମର ପ୍ରଥମ ଅକ୍ଷର ହୋଇଥାଏ, ତାହେଲେ ସିଂହ ରାଶି ହୋଇଥାଏ। ସିଂହ ରାଶିର ଶୁଭ ରଙ୍ଗ କେଶରୀ ରଙ୍ଗ ଓ ସୁନେଲି ରଙ୍ଗ ହୋଇଥାଏ। ସିଂହ ରାଶିର ଘାତବାର ଶନିବାର ହୋଇଥାଏ। ଯଦି ଆପଣମାନଙ୍କ ନାମର ପ୍ରଥମ ଅକ୍ଷର ଟୋ, ପା, ପି, ପୁ, ମୂର୍ଦ୍ଧନ୍ୟ ଷ, ଅଣ, ଠ, ପେ, ପୋ ଏହିସବୁ ଅକ୍ଷର ଥାଏ, ତ ଆପଣମାନଙ୍କର ରାଶି କନ୍ୟା ରାଶି ହୋଇଥାଏ। କନ୍ୟା ରାଶିର ଶୁଭ ରଙ୍ଗ ସବୁଜ ରଙ୍ଗ, ହାଲକା ଧୂସର ରଙ୍ଗ ହୋଇଥାଏ। ଘାତବାର ଶନିବାର ହୋଇଥାଏ। ଯଦି ଆପଣମାନଙ୍କର ନାମର ପ୍ରଥମ ଅକ୍ଷର ରା, ରି, ରୁ, ରେ, ତା, ତି, ତୁ, ତେ ଏହିସବୁ ଅକ୍ଷର ଥାଏ, ତାହେଲେ ତୁଳା ରାଶି ହୋଇଥାଏ। ତୁଳା ରାଶି ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ପିଙ୍କ, ହାଲକା ପିଙ୍କ ହୋଇଥାଏ, ସଫେଦ ରଙ୍ଗ ହୋଇଥାଏ। ଘାତବାର ଗୁରୁବାର ହୋଇଥାଏ। ବିଛା ରାଶି, ଏହିସବୁ ଅକ୍ଷର ନାମର ପ୍ରଥମ ଅକ୍ଷର ଏହିସବୁ ଅକ୍ଷର ଥିଲେ ତୋ, ନା, ନି, ନୁ, ନେ, ନୋ, ଯା, ଜୁ ଏହିସବୁ ଅକ୍ଷର ଥିଲେ ବିଛା ରାଶି ହୋଇଥାଏ। ବିଛା ରାଶିର ଶୁଭ ରଙ୍ଗ ନାଲି, ମେରୁନ୍ ରଙ୍ଗ ହୋଇଥାଏ। ଘାତବାର ଶୁକ୍ରବାର ହୋଇଥାଏ। ଯଦି ଏହିସବୁ ଅକ୍ଷର ଥାଏ ଆପଣମାନଙ୍କର ନାମର ପ୍ରଥମ ଅକ୍ଷର ଜେ, ଜୋ, ଭା, ଭି, ଭୁ, ଧା, ଫା, ଢ, ଭେ, ତାହେଲେ ଧନୁରାଶି ହୋଇଥାଏ। ଧନୁରାଶିର ଶୁଭ ରଙ୍ଗ ହଳଦିଆ ରଙ୍ଗ ଓ ସୁନେଲି ରଙ୍ଗ ହୋଇଥାଏ। ଘାତବାର ଶୁକ୍ରବାର ହୋଇଥାଏ। ଯଦି ଆପଣମାନଙ୍କର ନାମର ପ୍ରଥମ ଅକ୍ଷର ଭୋ, ଭା, ଜି, ଜୁ, ଜେ, ଜୋ, ଖା, ଖୁ, ଖେ, ଖୋ, ଗା, ଗି ଏହିସବୁ ଅକ୍ଷର ଥାଏ, ତାହେଲେ ଆପଣମାନଙ୍କର ମକର ରାଶି ହୋଇଥାଏ। ମକର ରାଶିର ଶୁଭ ରଙ୍ଗ କଳା, ଗାଢ଼ ନୀଳ ରଙ୍ଗ ହୋଇଥାଏ। ଘାତବାର ମଙ୍ଗଳବାର ହୋଇଥାଏ। ଯଦି ଆପଣମାନଙ୍କ ନାମର ପ୍ରଥମ ଅକ୍ଷର ଗୁ, ଗେ, ଗୋ, ସା, ସି, ସୁ, ସେ, ସୋ, ଦା ଏହି ରଙ୍ଗ, ସରି, ଏହି ନାମର ଏହି ଅକ୍ଷର ପ୍ରଥମ ଅକ୍ଷର ହୋଇଥାଏ, ତାହେଲେ କୁମ୍ଭ ରାଶି ହୋଇଥାଏ। ଶୁଭ ରଙ୍ଗ ନୀଳ ଧୂସର ହୋଇଥାଏ। ଘାତବାର ଗୁରୁବାର ହୋଇଥାଏ। ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଶେଷ ରାଶି ମୀନ ରାଶି ହୋଇଥାଏ। ଯଦି ଆପଣମାନଙ୍କ ନାମର ପ୍ରଥମ ଅକ୍ଷର ଦି, ଦୁ, ଥ, ଝ, ନ୍ୟ, ଦେ, ଦୋ, ଚ, ଚି ଏହିସବୁ ଅକ୍ଷର ନାମର ପ୍ରଥମ ଅକ୍ଷର ହୋଇଥାଏ, ତାହେଲେ ଶୁଭ ରଙ୍ଗ ମୀନ ରାଶିର ଶୁଭ ରଙ୍ଗ ହାଲକା ପିଙ୍କ ଓ ସଫେଦ ହଳଦିଆ ହୋଇଥାଏ। ନାମର ପ୍ରଥମ ଅକ୍ଷର ଏହିସବୁ ଅକ୍ଷର ଥିଲେ ଆପଣମାନଙ୍କର ମୀନ ରାଶି ହୋଇଥାଏ। ଘାତବାର ଶୁକ୍ରବାର ହୋଇଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ବନ୍ଧୁବାନ୍ଧବ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।